ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ପଞ୍ଚାୟତ ନୂଆପାଟଣା ଗ୍ରାମରେ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ଏହି ନୂଆପାଟଣା ଗ୍ରାମରେ କୁନି କୁନି ପିଲାଙ୍କୁ ରାଧାକୃଷ୍ଣ ବେଶରେ ସଜାଇ ନଗର ପରିକ୍ରମା କରାଯାଇଥିଲା। କୃଷ୍ଣ, ବଳରାମ, ନନ୍ଦରାଜା, ନନ୍ଦରାଣୀ ବେଶରେ ସଜାଇ ନଗର ପରିକ୍ରମା କରାଯାଉଥିଲା। ନୂଆପାଟଣା ଗ୍ରାମରେ ଆଜକୁ 103 ବର୍ଷ ହେଲା ଶ୍ରୀକୃଷ୍ଣଙ୍କର ରାସଲୀଳା ମହୋତ୍ସବ ପାଳିତ ହୋଇଆସୁଛି। ଏହି ଉତ୍ସବରେ ଗ୍ରାମର ସଭାପତି ମହୁର ସାହୁ ଏବଂ ସମ୍ପାଦକ ନିତ୍ୟାନନ୍ଦ ପୃଷ୍ଟିଙ୍କର ତତ୍ତ୍ୱାବଧାନରେ ପାଳିତ ହେଉଛି। ଏହି ସମାରୋହରେ ଗ୍ରାମର ଉଦ୍ୟକ୍ତ ବ୍ୟକ୍ତି ଯଥା ଅଲେଖ ଦାସ, ଗଦାଧର ସାହୁ, ପ୍ରତାପ ଦାସ ଏବଂ ପ୍ରକାଶ ଦାସ ଗଙ୍ଗାଧର ସାହୁଙ୍କର ପରିଚାଳନା ମଧ୍ୟ କରୁଥିଲେ। ଗ୍ରାମର ଶହ ଶହ ଗ୍ରାମବାସୀ ଏହି ଉତ୍ସବକୁ ଉପଭୋଗ ମଧ୍ୟ କରୁଥିଲେ।
ମୁଁ ହେଉଛି ରଙ୍ଗାଧର ସାହୁ, ହିନ୍ଦୋଳ ବ୍ଲକ ରାସୋଳ ପଞ୍ଚାୟତ ନୂଆପଡ଼ା ଗ୍ରାମର ବାସିନ୍ଦା। ଆଜ୍ଞା, ଆମ ଗ୍ରାମରେ ଆଜିକି 100 ବର୍ଷ ହେଲା ରାସ ମହୋତ୍ସବ ଚାଲୁଛି। 50 ବର୍ଷ ହେଲା ଆଜ୍ଞା, ଆମେ ଛୋଟ ଛୋଟ ପିଲାମାନଙ୍କୁ ନେଇ ନନ୍ଦ ମହୋତ୍ସବ ପାଳୁଛୁ। ଭଗବାନ କୃଷ୍ଣ ବଳରାମଙ୍କୁ ନେଇ ଗ୍ରାମ ପରିକ୍ରମା ନେଇ ଗ୍ରାମବାସୀମାନଙ୍କର ଭଗବାନଙ୍କ ସାଙ୍ଗରେ ଆଶୀର୍ବାଦ ଭିକ୍ଷା କରୁଛୁ। ଏହା ହେଉଛି ଆମ ଗ୍ରାମର ପରମ୍ପରା।
ମୁଁ ଅଲେଖ ଦାସ, ନୂଆପଟଣାର ବାସିନ୍ଦା, ପାଳନ କରୁଛୁ। ଏମିତି ଛୋଟ ପିଲାମାନଙ୍କୁ ପେଣ୍ଟିଂ କରିକି ଗାଁ ପୁରା ଘର ଘର ବୁଲା ହେଉଛି ଆଉ ଗାଁର।
ହିନ୍ଦୋଳ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।